ମହୋତ୍ସବ ଯାନିଯାତ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟରେ ଭିନ୍ନ ଭିନ୍ନ ସ୍ୱାଦର ଭୁରି ଭୋଜନ ପାଇଁ ଭୋଜି ଭାତର ଆୟୋଜନ ହୁଏ। ଏ ସ୍ୱାଦିଷ୍ଟ ଭୋଜନରେ ଭିନ୍ନ ଭିନ୍ନ ସ୍ୱାଦର ଖାଦ୍ୟ ପରିବେଷଣ ହେଲା ବେଳେ ଗଞ୍ଜାମ ସହରରେ କିନ୍ତୁ ନାରୀ ଆନ୍ଦୋଳନ ଏବେ ଭିନ୍ନ ରୁଚିର ଆୟୋଜନ ହେବାରେ ଜଣାପଡୁଛି। କିଏ ଶାରୀରିକ ସମ୍ପର୍କ ରଖି ବାପା ମା ବନ୍ଧୁବାନ୍ଧବଙ୍କ କୁଟୁମ୍ବକୁ ଦେଖି ଭୁରୁଡ଼ି ମାରି ଲୁଚୁଥିବା ବେଳେ କିଏ ପ୍ରେମିକାକୁ ଛୁଆର ମା ବନେଇ ନିଜ ପିତୃତ୍ୱ ପଣିଆକୁ ଆତ୍ମଗୋପନ କରୁଛି। କିଏ ଗୋଟେ ଛୁଆ ସ୍ତ୍ରୀ ପାଖରେ ଛାଡ଼ି ଗୋଟେ ନିଜ ପାଖରେ ରଖି ଆଉ ଏକ ଧାରଣାରେ ଡାକି ଆଣିଛି। ସତେ ଯେମିତି ଗଞ୍ଜାମର ମହିଳାମାନେ ଧାରଣାରେ ବସିବାଟା ଏକ ପ୍ରକାରର ମର୍ଯ୍ୟାଦା ବୋଲି ଭାବି ସାରିଲେଣି। ଏ ମର୍ଯ୍ୟାଦାର ସ୍ୱଚ୍ଛତାରେ ସେନାପତିତ୍ୱକୁ ଗ୍ରହଣ କରିଚାଲିଛନ୍ତି ତଥାକଥିତ ସମାଜସେବୀ ପ୍ରମିଳା ତ୍ରିପାଠୀ। ଏବେ ଦେଖିବାକୁ ବାକି ରହିଲା ପ୍ରମିଳା ତ୍ରିପାଠୀ କେଉଁ ପ୍ରତାରିତ ପ୍ରେମିକାକୁ ନେଇ ପ୍ରେମିକଙ୍କ ଦ୍ୱାରେ ପ୍ରସୂତିଶାଳାର ଆୟୋଜନ କରିବେ। ଏଥିପାଇଁ ପୁଅ ଘର ତରଫରୁ ଯେତେ ଯାହା ମାନସମ୍ମାନର ଭାଷା ପ୍ରୟୋଗ ହେଲେ ମଧ୍ୟ ପ୍ରମିଳାଙ୍କର ଖାତିର ନାହିଁ। ପ୍ରମିଳା ଏମିତି କେତେ ମହିଳାଙ୍କୁ ଖାଲି ଝିଅ ଝିଅ କହି ମା ଡାକ ଶୁଣି ଚାଲିଛନ୍ତି। ଏବେ କୁଆଡ଼େ ପ୍ରମିଳା ଖୋଲାଖୋଲି କହିଲେଣି ତାଙ୍କ ତାଲିକା ଖୁବ୍ ଲମ୍ବା। ଆମେ ଭାବୁଛୁ ମହାଭାରତ ଯୁଗର ହସ୍ତିନା ମହାରାଣୀ ଗାନ୍ଧାରୀ ସିନା ଶତପୁତ୍ରର ଜନନୀ ହୋଇଥିଲେ, ଏବେ ଆଧୁନିକ ଯୁଗର ପ୍ରମିଳା ବନାମ ଆଧୁନିକ ଗାନ୍ଧାରୀ ବହୁ କନ୍ୟାର ଜନନୀ ବୋଲି ଦାବି କରିଛନ୍ତି। ଗଞ୍ଜାମର ବ୍ରହ୍ମପୁର ସହରରେ ଆଜିକାର ଯୁଗରେ କନ୍ୟା ମାତା ନାମଧେୟ ବିପରୀତ ଗାନ୍ଧାରୀଙ୍କର ଆବିର୍ଭାବ ଘଟିନାହିଁ ତ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।